ସିରିୟସଲି ଲୁକ୍ଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ଆଉ ବଢ଼ିଆ ଭିଡ଼ିଓକୁ, ଯେଉଁଟାକି ବାହାଘର ତ ଆଉ ବହୁତ କମ୍ ଦିନ ରହିଲା, ବହୁତ ପାଖରେ। ତ ଆମେ ଚାଲିଲୁ, କିଛିଟା ସପିଂ ଆଉ ବାକି ରହିଯାଇଛି। ଆଉ ଦୁଇ ଜଣ ଶାଳୀ ଅଛନ୍ତି ନା ମୁନାବାବୁଙ୍କର, ମାନେ ମୋର ଦୁଇ ଜଣ ଭଉଣୀ, ତାଙ୍କ ପାଇଁ ସପିଂ ହେବ, ମୋର ବି କିଛି ହେବ। ତ ଚାଲନ୍ତୁ ଦେଖିବା ଆମେ କେଉଁଠି କ'ଣ ସପିଂ କରୁଛୁ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଆସିକି ଆମର ପୁରା ଫେଭରାଇଟ୍ ସୋରୁମ୍ ଯେଉଁଟା କଲର୍ସ, ଆପଣମାନେ ଦେଖିଥିବେ, କଲର୍ସରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ନେବା କଲର୍ସ।
ତ ଆମର ଆଗରୁ କିଛି ସପିଂ ହେଇଯାଇଥିଲା, ତ ତାର ବିଲ୍ ଦେବାକୁ ପଡ଼ୁଛି। ତ ସବୁ ଆଜି ଟୋଟାଲ୍ ଫାଇନାଲ୍ ହେଇକି ଆମେ ଘରକୁ ଯିବୁ। ଆଉ ଟାଇମ୍ ବି ନାହିଁ ହାତରେ, ବହୁତ ଜଲ୍ଦି ବାହାଘର ପାଖେଇ ଆସିଲାଣି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ବାହାଘର କେତେ ଦିନ ଆଉ ରହିଲା ମୁଁ କହିଦେବି। ତ ବର୍ତ୍ତମାନ ଲେହେଙ୍ଗାଟା ଯେଉଁଟା ଆମର ଆଗରୁ ହେଇଯାଇଥିଲା, ମାନେ ଆମର ବାଛିକି ଯାଇଥିଲୁ, ସେଇଟା ଭାଇ କାଟୁଛନ୍ତି, କାହିଁକିନା ଆଜି ଫାଇନାଲ୍ ପେମେଣ୍ଟ ହେଇକି ଷ୍ଟିଚିଂ ପାଇଁ ଦିଆହେବ। ତ ଆସନ୍ତୁ ଯିବା ଆଗକୁ ଆଉ କ'ଣ କ'ଣ ହେଉଛି।
ଏଇଟା ରାଜୁଆଡ଼ି ତ ବହୁତ ପଇସା ହେଇଯାଉଛି। ଦେଖି ଯା।
ତ ଶାଳୀ ମହାଶୟ ଆସିଯାଇଛନ୍ତି, କାହିଁକିନା ସିଏ ବି ଆଜି ଡ୍ରେସ୍ କିଣିବେ। ତ ଆଜି ଆଉ ଟାଇମ୍ ନାହିଁ, ବହୁତ ଜଲ୍ଦି ସବୁ ଆଜି ପୁରା କମ୍ପ୍ଲିଟ୍ କରିକି ଯିବୁ।
ଏଇଟା ଟେକି ପାରୁନି, କଣ ପିନ୍ଧିକି ନାଚିବାକୁ?
କେତେ କିଲୋ ଏଇଟା?
ଆଉ ନାଚିବ ସାଜନ ସଜ୍ଜନ सज्जन के घर जाना। ଆରେ ତୋର ଟୋଟାଲି ଷ୍ଟିଚିଂ ପାଇଁ ଦିଆ ହବ। ଭଲ ଲାଗୁଛି ନା?
ଭଲ ମାନେ ଲାଗେନି, ଭଲ।
ଏ ବୋପାଲୋ, 4-5 ଘଣ୍ଟା ପାଇଁ କେତେ ପଇସା ନା 15 ଥର ରହୁଛି।
ହଉ।
ହଁ, ଏଇଟା ଫିଟିଂ ହବ ଖାଲି।
ହୁଁ।
ଆଉ ବ୍ଲାଉଜଟା ଦେଖି, ଏଇଟା ନା ବଢିଆ ଅଛି।
ଫିଟିଂ ହେଇଗଲେ ଭଲ।
ଏଟା ଏତେ ୱେଟ୍ କଣ?
ଆପଣମାନେ ଜାଣିଥିବେ, ଝିଅ ପିଲାମାନଙ୍କ ଯେତେ ସପିଂ ସବୁଠୁ ଲେଟ୍ ହୁଏ। ତ ଏଠି ଆମେ ବସିକି ବୋରିଂ ହେବା କଥା।
ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
କେମିତି?
ଗୋଦ ମାଛ ନାଇଁ।
ମଶା ଚୋବେଇ ବୋଲି ମଶାରୀ। ତ ଆପଣମାନେ ଦେଖିପାରୁଥିବେ ହଳଦୀ ପାଇଁ ଏଇ ଗେଟଅପ୍ଟା। ତାପରେ ମୋର ବି କିଣା ହେବ।
ଭଲ ଲାଗିଲା ନା?
ତ ତା ଭିତରେ ଆମେ ଟିକେ ଚା ପିଇଦେଲୁ, କାହିଁକିନା ସନ୍ଧ୍ୟାବେଳେ ଟିକେ ଚା ପିଇବା ନିହାତି ଦରକାର। ତ ଏଠି ଗୋଟେ ଛୋଟିଆ ଚା ପାର୍ଟି।
ମୁଁ ଚଢି
ଏଇଟା କୋଉ ଓଢ଼ଣୀ ଯେ?
ଏଇଟା ଓଢ଼ଣୀ।
ଓଢ଼ଣୀ।
ଆପଣମାନେ ଯଦି କାଁ ଭଲ ଲେହେଙ୍ଗା କଲେକ୍ସନ କି ଶାଢ଼ୀ କି ଆଉ ଯେଉଁ ସବୁ ମାନେ ବ୍ରାଇଡ୍ ସାଙ୍ଗରେ ଯେଉଁ ଝିଅମାନେ ଭଉଣୀମାନଙ୍କ ପାଇଁ ନେବା ପାଇଁ ଅଛନ୍ତି, ସିରିୟସଲି କଲର୍ସ ଆସନ୍ତୁ, ବଢ଼ିଆ ବଜେଟ୍ରେ ଭଲ ପାଇବ। ମୁଁ ତ ଏଇଠି ଆସିକି ରହୁଛି, 2 ମାସ ହେଲା ସପିଂ କରୁଛି, ମୋର ସରୁନାହିଁ।
ଇଏ ଦେବେ କଣ ସେଇଟା ବୁମେରାଙ୍ଗ।
ତ ସାଙ୍ଗମାନେ, 2 ମାସ ପୂର୍ବରୁ ପୁରା ସପିଂ ଚାଲିଛି ଚାଲିଛି, ଆଜି ଫାଇନାଲି ମୋରି ଖାଲି କ୍ଲିୟର ହେଇଛି ମୋର ବ୍ରାଇଡ଼ାଲ ଲେହେଙ୍ଗା। ତ ମୁଁ କଲର୍ସରୁ ବାଛିଛି, ଆପଣମାନେ ଜାଣିଥିବେ। ଆଉ ଆଗକୁ ବାହାଘର ପୁରା ଫୁଲ୍ ଲୁକ୍ଟା ଦେଖିବେ। ଏଇଟା ହେଉଛି ମାନେ ଆମ ସାନ ଭଉଣୀର ହାଡ଼, ଆଉ ଏଇଟା ହେଉଛି ଆମ ମଝିଆଣୀର। ତ ଦେଖିଥିବେ ଆପଣମାନେ, ଏମିତି ବହୁତ ସାରା ଡ୍ରେସ୍ ମୁଁ ନେଉଛି। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, କଲର୍ସ ଭିଜିଟ୍ କରନ୍ତୁ। ସିରିୟସଲି ଭଲ ଭଲ କଲେକ୍ସନ୍ ଅଛି, ଆପଣମାନେ ଫେରିକି କେବେ ଯିବେନି। ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଆମର ସବୁ କିଣାକିଣି ସରିଲା ପରେ ପେମେଣ୍ଟ କରିଦେବା। ତାପରେ ପୁଣି ଆଗକୁ ବହୁତ କିଣାକିଣି ଅଛି, ବାହାରିବା।
ହେଲା। ତ ମୁଁ ଏତେ କିଣିଛି ଯେ ମୁଁ ଟେକି ବି ପାରୁନି।
ତ ଲେହେଙ୍ଗା ଷ୍ଟିଚିଂ ପାଇଁ ଆମେ ପଳେଇ ଆସିଲୁ, ଏଠି ଦେଇଦେବୁ। ତାପରେ କାହିଁକିନା କମ୍ ଦିନ ଭିତରେ ନେବାକୁ ପଡ଼ିବ, ତ ସେଥିପାଇଁ ଏଠି ଦେଇଦେଇକି ଆମେ ବାହାରିବୁ ପୁଣି ଆଗକୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ନୀଲୁ ଆମର ବୋଇ ବୋଇ ଆଣୁଛି ଡ୍ରେସ୍। ବାକି ମୁଁ ମୋ ଲେହେଙ୍ଗାଟା ଷ୍ଟିଚିଂ ପାଇଁ ଦେଇଦେଇଛି। ଚାଲନ୍ତୁ, ଆଗକୁ ଆଉ କ'ଣ କରୁଛି ଦେଖିବା।
ଆଉ ଫୁଲମାଳ ତିନିଟା କୋଉଟା? ଫୁଲମାଳ ଯୋଉ ତିନିଟା ଫୁଲମାଳ, କଞ୍ଚା ଫୁଲମାଳ। ତାପରେ ଆମେ ଆସି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ, କାହିଁକିନା ବାହାଘର ଯେତକ ସବୁ ପୂଜା ସାମଗ୍ରୀ କିଣିବାକୁ ପଡ଼ିବ, ବେଦୀରେ ଆମର ଯେତିକି ଦରକାର ହେବ, ତ ଏଠୁ ଆମେ ସବୁ କିଣିଦେବା, କମ୍ପ୍ଲିଟ୍ କରିଦେବା ପୁରା।
ମୋର ସାଙ୍ଗେ ସାଙ୍ଗେ କହିଲ ତ ଏମିତି ରାଗି ଯାଉଛ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁକୁଟ କିଣା ଚାଲିଛି, କେଉଁଟା ଆମର ଚଏସ୍ ହେଉଛି। ତ ଏଇଟା କମ୍ବୋ ଆସୁଛି, ଗୋଟେ ପୁଅ ପିନ୍ଧିବ ଆଉ ଗୋଟେ ଝିଅ ପିନ୍ଧିବ, ତା ପଛପଟେ ଦୁଇଟା ଯାକ ରହୁଛି କମ୍ବୋରେ ଆମର, ଦେଖିପାରୁଥିବେ ଆପଣମାନେ।
ଝିଅର।
କ'ଣ କହୁ? ତ ଆମର ପୂଜା ସାମଗ୍ରୀ ସବୁ କିଣା ସରିଲା। ଭାଇ ଆମର ପ୍ୟାକିଂ କରିଦେଉଛନ୍ତି ବ୍ୟାଗ୍ରେ। ତାପରେ ଆମେ ନେଇକି ବାହାରିବା ଆଗକୁ। ଆଉ କ'ଣ କ'ଣ ରିସେପସନ୍ ପାଇଁ ପୁଣି ଡ୍ରେସ୍ କିଣିବାର ଅଛି, ସବୁ ଅଛି।
ଦେଖି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଆମର ଫେଭରାଇଟ୍, ମାନେ 2 ମାସ ହେଲା ଫେଭରାଇଟ୍ ହେଇଗଲାଣି, ମାନେ ଫ୍ୟୁଚର୍ ବି ଫେଭରାଇଟ୍ ରହିବ। ଇମ୍ପେରିଆଲ୍ ଆସିକି ପହଞ୍ଚିଗଲୁ କି ମୁନାବାବୁଙ୍କର ଦିଆହେଇଥିଲା। ଆପଣମାନଙ୍କୁ କହିଥିଲୁ ନା ରିସେପସନ୍ ଲୁକ୍ରେ ସେ କେମିତି କ'ଣ ପିନ୍ଧିବେ। ତ ଏଇଠି ଆମେ ଅର୍ଡ଼ର କରି ଯାଇଥିଲୁ, କାଲକାଟାରୁ ତିଆରି ହେଇକି ଆସିଛି। ଆମେ ଇନଷ୍ଟାଗ୍ରାମରୁ ଫଟୋ ଦେଖେଇଥିଲୁ, ଭାଇ ଆମର ତିଆରି କରିକି ଆଣିଛନ୍ତି। ଏବେ ଆମେ ଦେଖିବା କ'ଣ ମୁନାବାବୁ ପିନ୍ଧିକି ଦେଖିବେ ଆଉ ଆପଣମାନଙ୍କୁ ଦେଖୁଛି, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ସାଙ୍ଗମାନେ, ମୁନାବାବୁ ତାଙ୍କ ରିସେପସନ୍ ଲୁକ୍ରେ ଅଛନ୍ତି। ମୁଁ ଫୋନ୍ଟା ମାନେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ସିରିୟସଲି ଲୁକ୍ଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ ଇମ୍ପେରିଆଲ ଯେଉଁ ଭାଇ ଆମକୁ କହିଥିଲେ, ଏଇଟା କାଲକାଟାରୁ ବନେଇକି ଆଣିଛନ୍ତି। ସିରିୟସଲି ଯେକୌଣସି ଫଟୋ ଆପଣ ଦେଖେଇବେ, ସେଇଭଳିଆ ଡ୍ରେସ୍ ଆପଣଙ୍କୁ ମିଳିଯିବ। ତ ଜଲ୍ଦି ଜଲ୍ଦି ଆସିକି କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସରେ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଛି। ଜଲ୍ଦି ଜଲ୍ଦି ଯାଇକି ଇମ୍ପେରିଆଲ ବକ୍ସି ବଜାରରେ ଯାଇ ଦେଖନ୍ତୁ। ବାହାଘର ଯାହାର ଅଛି, ଯେକୌଣସି ଫଙ୍କସନ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର ଡ୍ରେସ୍ ଦରକାର। ଭାଇଆ ପୁରା ବନେଇକି କାଲକାଟାରୁ ଆଣି ଦେଉଛନ୍ତି। ତ ଭିଜିଟ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମ୍ବର ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ।
ତ ଆମର ଟିକେ ଜିଲାପି ଆଉ ମାଲପୁଆ ଖାଇବାକୁ ଇଚ୍ଛା ହେଲା, ତ ବାଟରେ ଦେଖିଲୁ, ତ ସେଠି ରହିଗଲୁ, ମାଲପୁଆ ଆଉ ଜିଲାପି ଟିକେ ଖାଇଲୁ ଛୋଟିଆ।
ଆମର ଏବେ ଖାଇବା ବ୍ରେକ୍ ହେଇଛି। ଆମେ ଖାଉଛୁ ଜିଲାପି, ଆଉ ଗୋଟେ କ'ଣ ଜାଣିପାରିଲେନି, ଆଉ ମାଲପୁଆ।
ପିଠା ନା?
ଆରେ, ଆମେ ଆଉ ଗୋଟେ କାଠି ଭଳିଆ ଯୋଉ ଖାଇଲେ, ମୁଁ ଜାଣିନି।
ତ ରିସେପସନ୍ ଡ୍ରେସ୍ ତ ହେଇଗଲା। ତାପରେ ଆମେ ଜୋତା ଗୋଟେ ବାଛିବୁ ରିସେପସନ୍ ପାଇଁ। ତ ସେଠୁ ପାଇଁ ଶ୍ରୀ ଲେଦରରେ ଆସିକି ପହଞ୍ଚି ଯାଇଛୁ ଜୋତା ନେବା ପାଇଁ। ମ୍ୟାଚିଂ ହବ ନା? ମ୍ୟାଚିଂ ହବନି ଏଟାକୁ?
ତାଙ୍କୁ ଦେଖିଦେଲେ ସେ କହିଦେବେ। ମେରୁନ୍ କଲର୍ ନା ଏଇଟା ହେଉଛି, ସେଇଦିନ ବ୍ଲେଜରଟା ସେଇଭଳିଆ ନେଇ ଆସିବ।
ତ ତାପରେ ନନାଙ୍କ ପାଇଁ ମାଣିଆ ବନ୍ଧ ଯୋଡ଼ ନେବା ପାଇଁ ଆମେ ପହଞ୍ଚିଗଲୁ ଆସିକି ଡିଡି ଟେକ୍ସଟାଇଲରେ। ତ ଏଠି ଭଲ ଭଲ ଶାଢ଼ୀ, ଗାମୁଛା ସବୁ ମିଳେ ଏଠି। ତ ଏଠୁ ନେଇଯିବା। ତାପରେ ଏଠୁ ବେଦୀରେ କିଛି ଗାମୁଛା ଦରକାର, ତ ଗାମୁଛା ବି ଏଠୁ ନେଇଯିବା ଆସିକି। ତାପରେ ଆମେ ଆସିକି ପହଞ୍ଚିଗଲୁ ହଳଦୀ ଆଉ ମେହେନ୍ଦି ପାଇଁ ମୋ ପାଇଁ କୁର୍ତ୍ତା ନେବା ପାଇଁ। ତ ଦେଖିପାରୁଥିବେ, ଯେଉଁଟା ପିନ୍ଧିଛି ସେଇଟା ମେହେନ୍ଦି ପାଇଁ ଆଉ ୟେଲୋ କଲର୍ଟା ହଳଦୀ ପାଇଁ।
ଆମେ କୋଉ ଡିଲ୍ କରୁଛୁ? ଆମେ 7,000, ଆମେ ଏମିତି କଲେ ଆମର ହିଁ ଠିକ୍ ଯିବ, କାରଣ ଆମେ 6:30 ଭିତରେ ଆସିବ କହିଲେ ଏଠୁ ଆମେ ଆଡ଼ଭାନ୍ସ କରିକି ଯାଇଥିଲୁ।
ତ ସାଙ୍ଗମାନଙ୍କ ପାଇଁ ବି କିଛିଟା କୁର୍ତ୍ତା ନେବାର ଥିଲା ବାହାଘରରେ ପିନ୍ଧିବା ପାଇଁ, ତ ସେଟା ବି କିଣିଦେଲୁ। ତ ଆଉ ଟାଇମ୍ ନାହିଁ, ଲାଷ୍ଟ ସପିଂ ଏଇଟା। ତ ଦେଖିପାରୁଥିବେ, ହଳଦୀ, ମେହେନ୍ଦି ଆଉ ସାଙ୍ଗମାନଙ୍କ ପାଇଁ କିଛିଟା କୁର୍ତ୍ତା।
ହଳଦୀ ପାଇଁ ଖାଲି ତାର ନେଇଯିବ ଗୋଟେ। ଖରା ଦିନ ହେଲାଣି, ମୁଁ ସ୍ୱେଟରଟା ଧରିକି ପଳେଇବି।
ଭାଇଙ୍କ ଫେସ୍ଟା ଭଲ। ମଉସା ହେରିକାଙ୍କ ପାଇଁ ସେରୱାନୀ ଯିବ 11 ହଳ। ତ ମୁଁ ଏଗୁରା ବାକି ରଖିଛି। ଆଉ ଆଙ୍କର ସେଟା ଗୋଟା ପଳେଇଲେ ମୋର କ'ଣ ପାଖରେ ଅଛି 4 ଟଙ୍କିଆ। ଇଏ ନୟାଗଡ଼ରୁ ଆଉଛି ନେବା ପାଇଁ ନା।
ତାପରେ ଆମେ ଆସିକି ପହଞ୍ଚିଗଲୁ ଚୁଡ଼ି ଦୋକାନରେ। ତ ଏଠି ସେ କିଛି ଚୁଡ଼ି ଫୁଡ଼ି କିଣିବ। ତାପରେ ସରିଲା ପରେ ଆମେ ବାହାରି ଯିବୁ ଘରକୁ।
ଏଗୁଡ଼ା ଠିକ୍ ଅଛି ଏଇଟା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ବାହାଘର ତ ବହୁତ କମ୍ ଦିନ ରହିଲା। ଆଉ ଆଗକୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ନିହାତି ଭାବରେ ଜାଣିପାରିବେ ବାହାଘର କେତେ ଦିନ ରହିଲା, କେଉଁ ଦିନ ବାହାଘର। ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଭୁଲିବେନି, କାରଣ କେଉଁଟା ଭୁଲ କେଉଁଟା ଠିକ୍ ଆମେ ଜାଣିପାରିବୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ବାହାଘର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ରହୁଛି, ଟାଟା, ଲଭ୍ you all, Jay Jagannath.